ପାଖେଇ ଆସୁଛି ନିର୍ବାଚନ। ଚା ଖଟିରୁ ରାଜରାସ୍ତା, ଏବେ ସବୁଠି ଦେଖିବାକୁ ମିଳୁଛି ରାଜନୈତିକ ଚର୍ଚ୍ଚା। ରାଜନେତାମାନେ ଚଲାଇଛନ୍ତି ସେମାନଙ୍କ ରାଜନୈତିକ ଗୋଟି। କିଏ କେଉଁ ତରିକା ଆପଣେଇ ଭୋଟ ହାତେଇବ, ତାକୁ ନେଇ ଆରମ୍ଭ ହୋଇଗଲାଣି ଖେଳ। ଚର୍ଚ୍ଚା ହେଉଛି, ପୁଣି ବାଜି ମାରି ଜିତିଯିବେ ନେତା ଆଉ ବଳି ପଡ଼ିଯିବେ ଜନତା। ତେବେ ବର୍ତ୍ତମାନ ଟିକେଟ୍ ବଣ୍ଟାକୁ ନେଇ ଅଳ୍ପ ବହୁତ ଅଙ୍କ କଷା ସରିଛି। ଯେଉଁଠି ଟିକେଟ୍ ବଣ୍ଟା ସରିଛି, ସେଠି ଦେଖିବାକୁ ମିଳିଲାଣି ନିର୍ବାଚନୀ ପ୍ରଚାର। ତେବେ ଭୁବନେଶ୍ୱର ମଧ୍ୟ ଆସନ ପାଇଁ ବିଜେଡି ତାର ପ୍ରାର୍ଥୀ ଚୟନ କରିସାରିଛି। ପ୍ରଥମରୁ ଟିକେଟ୍ ପାଇଁ ବିଜେଡିରୁ ଅନନ୍ତ ନାରାୟଣ ଜେନା ଓ ଅମରେଶ ଜେନା ବାରମ୍ବାର ଶକ୍ତି ପ୍ରଦର୍ଶନ କରିଥିଲେ। ହେଲେ ଶେଷରେ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ଦେଇଛି ବିଜେଡି। ସେହିପରି ବିଜେପିରୁ ଜଗନ୍ନାଥ ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। ତେବେ ପୂର୍ବଥର ଭଳି ପୁଣି ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ଲଢ଼ିବେ ଅନନ୍ତ ନାରାୟଣ ଜେନା। ସେପଟେ କଂଗ୍ରେସ କିନ୍ତୁ ଭୁବନେଶ୍ୱର ମଧ୍ୟ ଆସନ ପାଇଁ ଏଯାଏଁ ପ୍ରାର୍ଥୀ ଚୟନ କରିନାହିଁ। ଏଠାରେ ଲଢ଼େଇ ଜୋରଦାର ହେବା ନେଇ ଆଶା କରାଯାଉଛି। ଲଢ଼େଇରେ କିଏ ବାଜି ମାରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, News 8 Odia.